ଆଦିବାସୀ ହଷ୍ଟେଲରେ ଛାତ୍ର ମୃତ୍ୟୁକୁ ନେଇ ଘଟଣାକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ଘଟଣାକୁ 2 ଦିନ ବିତିଥିଲେ ମଧ୍ୟ ପୋଲିସର ହାତ ଖାଲି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ମୃତ ଛାତ୍ର ଆର୍ୟନ ସୁନା ସୁବର୍ଣ୍ଣପୁର ଜିଲ୍ଲା ତରଭା ଚାରଭଟା ଆଦିବାସୀ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଗତ ମଙ୍ଗଳବାର ଦିନ ଆର୍ୟନ ସୁନା ଅସୁସ୍ଥ ଥିବା ନେଇ ଡାକ୍ତରଖାନା ଅଣାଯାଇଥିଲା। ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ ମୃତ ଛାତ୍ରଙ୍କ ପରିବାର ଲୋକଙ୍କୁ କହିଥିଲେ, କିନ୍ତୁ ଏହା ଏକ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କ ପରିବାର ଲୋକେ। ଆର୍ୟନଙ୍କ ସହପାଠୀ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ହଷ୍ଟେଲ ଦାୟିତ୍ୱରେ ଥିବା କର୍ମଚାରୀ ଅରବିନ୍ଦ ମହାକୁରଙ୍କୁ ନିଲମ୍ବିତ କରି ଚୁପ୍ ବସିପଡ଼ିଛି ପ୍ରଶାସନ। ଘଟଣାର ଉପଯୁକ୍ତ ତଦନ୍ତ ସହିତ ନ୍ୟାୟ ପ୍ରଦାନ ଦାବିରେ ଏସ୍ପିଙ୍କୁ ଭେଟିଛନ୍ତି ଆଦିବାସୀ ସଂଘ। ଆଗାମୀ 7 ଦିନ ମଧ୍ୟରେ ଦୋଷୀଙ୍କୁ ଦଣ୍ଡ ନ ମିଳିଲେ ଆନ୍ଦୋଳନ ଜୋରଦାର କରିବେ ବୋଲି ସଂଘ ଚେତାବନୀ ଦେଇଛି।
ଯେ ମୋର୍ ଛୁଆକେ ତାର୍ ସହପାଠୀମାନେ ପିଟି ପିଟି ମାରି ଦେଇଛନ୍। ଆଉ ତାଙ୍କର ସେ କଲେଜ କର୍ତ୍ତୃପକ୍ଷ ଯାହା କହୁଛନ୍, ସେମାନେ ମାନେ କଥାକେ ସଜେଇକରି ସେମାନେ କହୁଛନ୍, କିନ୍ତୁ ପ୍ରକୃତିରେ ମୋର୍ ଛୁଆକେ ସୋମବାର ଦିନ ସନ୍ଧ୍ୟାରେ ତାର ସହପାଠୀ ବୃନ୍ଦମାନେ ପିଟାମରା କରିଛନ୍। ମୋର୍ ଛୁଆ ମୃତ ଅବସ୍ଥାରେ ହଉ, ବାହାରେ ମୃତ ହଉ ୟା ହଷ୍ଟେଲ ମୃତ, କିନ୍ତୁ ରାତିରେ ମୋର୍ ଛୁଆ ମୃତ୍ୟୁବରଣ କରିছে ସେମାନଙ୍କର ମାଡ଼ର ଲାଗି, ଆଉ ସେମାନେ ପିଟି ପିଟି ତାହାକେ ହତ୍ୟା କରିଛନ୍। ଏଇଟା ମୁଁ ଦୃଢ଼ର ସହିତ କହେମି।
2 ଦିନ ବିତିଗଲେ ବି ତାର ପ୍ରପର ଇନକ୍ୱାରି ନା କରବାର୍, ସେଥିଲାଗି ଏସ୍ପିକୁ ଦାବିପତ୍ର ଦେଇଯାଇଛୁ। ଆର୍ ଆମେ ଆଶା କରୁଛୁ ଇନେ ଯେତ୍କି କର୍ତ୍ତୃପକ୍ଷ ଅଛନ୍, ମାନେ ସ୍କୁଲର ପ୍ରତ୍ୟେକ ଷ୍ଟାଫ୍କେ ଇନୁ ଟ୍ରାନ୍ସଫର କରାଯାଉ 24 ଘଣ୍ଟା ଭିତରେ। ତାରପରେ ଇନକ୍ୱାରି କଲେ ପ୍ରପର ଜିନିଷ ହେବା, ନହେଲେ ସେମାନେ ଧମକି ଦଉଛନ୍ ଛୁଆମାନକେ।
SC ST ଛୁଆକେ ମର୍ଡର କରାହେଇଛେ, ଅଥଚ ପୋଲିସ ପ୍ରଶାସନ ତାମାନେ ଘଣ୍ଟ ଘୋଡ଼ଉଛେ ଆଉ ତାର 3 ଦିନ ହେଲାନ ଦେଖି ପାରବାର। ତରଭା ଆଇଆଇସିର ଏହାର ଦୁର୍ବଳତା ଅଛେ। ମୁଇଁ ଯଦି ପୋଲିସ ଆଇଆଇସି ହେବି, ମାନେ 1 ଘଣ୍ଟା ଭିତରେ ବାହାର କରିଦେବି। କାରଣ ହେଲା ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଯେ ଧରାଯିବ ଯେ ଏହାର ହତ୍ୟାର ଘଟଣା ତାମାନେ ନିଶ୍ଚିତ ଭାବରେ ଜଣାପଡ଼ିବ।
3 ଦିନ ହେଲାନ, ପୋଲିସ ଆଜ ତକ ତାର ଇଏ ଅନ୍ତ ନାଇଁ ପାଇବାର, କାଣା ହେଇଛେ କାଣା ନାଇଁ ଯେ ବେଲେ ପୋଲିସ କାଣା କରୁଛେ ସୋନପୁର ଡିଷ୍ଟ୍ରିକ୍ଟ ପୋଲିସ। ସେଥିର୍ଲାଗି ଆମେ ଏଇଟା ଡୁଙ୍ଗରିପାଲି ବ୍ଲକ ST SC OBC ସମନ୍ୱୟ କମିଟି ତରଫରୁ ଆମେ ଏଇଟା ଆସିଥିଲୁ ଏସ୍ପିଙ୍କୁ ଏଇଟା ଦାବିପତ୍ର ଦେବା ଲାଗି ଯେ ଯେତ୍କି ଜଲ୍ଦି ହଉ ତାହାକୁ ଆରେଷ୍ଟ କରାଯାଉ, ନହେଲେ ସେ ପ୍ରିନ୍ସିପାଲକେ ପହଲା ସେନୁ ସସ୍ପେଣ୍ଡ କରିକିରି ସେ ତାକେ ପହଲା ଆରେଷ୍ଟ କରାଯାଉ।
ଏ ବାବଦରେ ଆମର ଗତକାଲି ଏବଂ ସେଦିନ ପରଦିନ ମିଶିକି ଆମର ଲୋକାଲ ଆଇଆଇସି ଆଣ୍ଡ SDPO ତାଙ୍କୁ ଇଣ୍ଟରେଷ୍ଟ କରାଯାଇଥିଲା ଇନଭେଷ୍ଟିଗେସନ୍। ସେ ସମସ୍ତଙ୍କୁ ଯାଇକି ଇନକ୍ୱାରି କରୁଛନ୍ତି। ସମସ୍ତେ କହୁଛନ୍ତି, ନୋ ଡାଉଟ୍ କିଛି ଲୋକ କହୁଛନ୍ତି ଯେ କିଛି ପାଟିତୁଣ୍ଡ ହେଇଥିଲା କୌଣସି ମୋବାଇଲ ଇସ୍ୟୁ ନେଇକି, କିନ୍ତୁ କୌଣସି ସ୍ପେସିଫିକ୍ ଇନସିଡେଣ୍ଟ କହୁନାହାନ୍ତି ଯେ କିଏ ତାଙ୍କୁ ପିଟିଲା, କ'ଣ ହେଲା ବୋଲି। ତାପରେ ଏ ବାବଦରେ ଯେଉଁ ଡେଡ୍ ବଡି ତାକୁ ପୋଷ୍ଟମର୍ଟମ କରାଯାଇଛି ଏବଂ ପୋଷ୍ଟମର୍ଟମ କରିକି ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି ଏବଂ ଏ ଜିନିଷ ଇନଭେଷ୍ଟିଗେସନ୍ ଅନ୍ ଅଛି। ଏବଂ ବର୍ତ୍ତମାନ ଯିଏ ଡିସିଜ୍ଡ ଫ୍ୟାମିଲିର ତାଙ୍କର ପ୍ୟାରେଣ୍ଟସ୍ ହଉ ବା ଯିଏ ହଉ, ତାଙ୍କୁ ଏଇ ଜିନିଷ ଅପସନ୍ ଅଛି ଯେ ସେ ଯଦି ଡିଟେଲ୍ ଫ୍ୟାକ୍ଟ ଫିଗର ଦେଇ ବା କିଛି ଆଲିଗେସନ୍ ସେମିତି ସ୍ପେସିଫିକ୍ କରୁଛନ୍ତି ଯେ କିଛି ମର୍ଡ଼ର କେସ୍ ବୋଲି, ତାହେଲେ ପୋଲିସ ସେ ଦିଗରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରିବ।
ତରଭା ବ୍ଲକ ଚାରଭଟା ସ୍ଥିତ PM Shri SSD ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଘଟିଯାଇଥିବା ଅଭାବନୀୟ ଘଟଣାର ଆର୍ଯ୍ୟ ସୁନାଙ୍କର ପରିବାର ଲୋକେ ହତ୍ୟା ଅଭିଯୋଗ କରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସହପାଠୀମାନେ ତାଙ୍କୁ ପିଟି ପିଟି ମାରି ଦେଇଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗାମୀ ଦିନରେ SC ST ସଂଘ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।